ପାରିବାରିକ କଳହରୁ ଜଘନ୍ୟକାଣ୍ଡ। ସ୍ତ୍ରୀକୁ ପିଟିପିଟି ନୃଶଂସ ଭାବେ ହତ୍ୟାକଲା ସ୍ୱାମୀ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅର୍ଶୁଲ ପଞ୍ଚାୟତ ଭାଲୁକା ଗାଁରେ। ସ୍ୱାମୀ ଏମଡି ମେନନ ତାଙ୍କ ସ୍ତ୍ରୀ ଶକୁନ୍ତଳା ଦାସଙ୍କୁ ପିଟିପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଝୁମ୍ପୁରା ଥାନା ପୋଲିସ ପ୍ରାଥମିକ ତଦନ୍ତ କରିବା ସହ ଏକ ମାମଲା ରୁଜୁ କରିଛି। ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଅନ୍ୟପଟେ ଯୌତୁକ ନିର୍ଯାତନା ଦେଇ ସ୍ୱାମୀ ଏବଂ ତାଙ୍କର ଦ୍ୱିତୀୟ ସ୍ତ୍ରୀ ମିଶି ଝିଅକୁ ହତ୍ୟା କରିଥିବା ମୃତକଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି। ଉଭୟ 6 ବର୍ଷ ତଳେ ପ୍ରେମ ବିବାହ କରିଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି।
ଝଗଡ଼ା ଝାଣ୍ଟି କଲେ, ପୁଣି ଘରକୁ ପଳେଇଲେ। ଘରକୁ ଆମ ସହିତ କମ୍ପ୍ରମାଇଜ୍ କଲେ କି ମୁଁ ମାରପିଟ କରିବିନି, ଝଗଡ଼ା ଝାଣ୍ଟି କରିବିନି କି ମୁଁ ପିଟାପିଟି କରିବିନି, ସେଥିପାଇଁ ମୁଁ ନେଇକି ଯାଉଛି। ତ ସେ ନେଇକି ପଳେଇ ଆସିଲେ। ତାପରେ 10 ଦିନ ପରେ ଦେଖିଲା ବେଳକୁ ଆମ ଭଉଣୀଟାକୁ ପିଟିକି ମାରି ଦେଇଛନ୍ତି। ଶକୁନ୍ତଳା ହେଲେ ପିଟିକି ମାରି ଦେଇଛନ୍ତି। ଆମକୁ ନ୍ୟାୟ ଦରକାର।
ତା ସ୍ୱାମୀ ଆଉ ତାର ସେକେଣ୍ଡ ୱାଇଫ ମାରିକିରି ପକେଇ ଦେଇଛନ୍ତି ବୋଲେ ତାଙ୍କ ଅଭିଯୋଗକୁ ଆଧାର କରିକିରି ଝୁମ୍ପୁରା ଥାନାରେ କେସ୍ ନମ୍ବର 101/25 ରୁଜୁ ହେଇଛି। ଅଭିଯୋଗ ଏବଂ ତଦନ୍ତ ସମୟରେ ଆମେ ଡେଡ୍ ବଡିର ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ପଠା ହେଇଛି ଏବଂ ତାଙ୍କ ସ୍ୱାମୀକୁ ଅଟକ ରଖିକିରି ଘଟଣାର ତଦନ୍ତ ଜାରି ଅଛି।